ବିନା ତେଲ, ବିନା ପିଆଜ ରସୁଣ, ଏମିତିକି ଦହି, ଇନୋ, ସୋଢ଼ା କିଛି ଏଥିରେ ମୁଁ ବ୍ୟବହାର କରିନି, ହେଲେ ବି କେତେ ସଫ୍ଟ ଏଇଟା ହେଇଛି। ଏଇଟା ମୁଁ ଚୁଡ଼ା ଯେଉଁ ତିଆରି କରିଛି ଜଳଖିଆଟା ବହୁତ ହି ଟେଷ୍ଟି ଲାଗେ। ଚୁଡ଼ା ଯେଉଁମାନେ ଚୁଡ଼ା ଖାଇବା ଭଲ ପାଆନ୍ତିନି, ସେମାନେ ସବୁଦିନ କହିବେ ଏଇଟା ହିଁ ଜଳଖିଆଟା କର, ପୁରା ହେଲ୍ଦି ଜଳଖିଆ। ତେଲରେ ତ ଛଣା ହେଇନି, ତେବେ ଏଇଟା କେମିତି କରାହେଇଛି, ଏତେ ସୁନ୍ଦର ଦିଶୁଛି? ତେବେ ଚାଲନ୍ତୁ ନା ଗୀତାଶ୍ରୀ କିଚେନ୍କୁ। Welcome to Gitashree Kitchen. ଯଦି ଆପଣଙ୍କୁ ଏଇଟା ଭଲ ଲାଗିଲା ଚୁଡ଼ା ଜଳଖିଆ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏଇ ଚୁଡ଼ା ଜଳଖିଆ ପାଇଁ ମୁଁ ଚୁଡ଼ା ନେଇଛି, ପ୍ରାୟ 200 ଗ୍ରାମ ପାଖେ ଚୁଡ଼ା ନେଇଛି। ଆଉ ଯେଉଁଟାରେ ମାପିଲି ତା'ର ଅଧା ସୁଜି ପଡ଼ିବ, ମାନେ ଗୋଟେ ଗିନା ଯଦି ହେବ ଚୁଡ଼ା, ହାଫ୍ ଗିନା ସୁଜି। ବାଦାମ, ଭଜା ବାଦାମ ଗୋଟେ ଟେବୁଲ୍ ସ୍ପୁନ୍, ଆଉ କ୍ଷୀର ପାଉଡ଼ର ଗୋଟେ ବଡ଼ ଟେବୁଲ୍ ସ୍ପୁନ୍, ଆଉ ଲୁଣ, ଏତିକି ପଡ଼ିକି ୟାକୁ ପୁରା ଏକଦମ ସ୍ମୁଥ୍ ଗ୍ରାଇଣ୍ଡ କରାଯିବ, ଟିକେ ବି ଯେମିତି ଖଦଡ଼ା ରହିବନି। ସେଥିରେ ରାଶି ପଡ଼ିଲା 2 ଟି ସ୍ପୁନ୍। ରାଶି ପକାଇଲେ ବହୁତ ହି ବଢ଼ିଆ ଲାଗେ। ରାଶି ସହିତ ଗୁଆ ଘିଅ ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ପଡ଼ିବ। ଗୁଆ ଘିଅ ପଡ଼ିବା ମାତ୍ରେ ଚୁଡ଼ାର ସ୍ମେଲଟା ପଳେଇବ ଆଉ ବହୁତ ହି ବଢ଼ିଆ ଲାଗିବ, ସେଥିପାଇଁ ଘିଅ ପଡ଼ିବ। ସେଇ କପ୍ରେ, ଯେଉଁ କପ୍ରେ ମୁଁ ଚୁଡ଼ା ମାପିଥିଲି, ସେଇ କପ୍ରେ ଗରମ ପାଣି ନେଇକରି ଆକୁ ପ୍ରଥମେ ଭଲକି ମିଶାଇ ଦେଲି। ଆସ୍ତେ ଆସ୍ତେ କରି ମିଶା ହେବ। ପାଣିଟା ଗରମ ହେଇଛି, ଦେଖି ଦେଖିକି ମିଶାଇବେ। ତାପରେ ସବୁ ପାଣି ସରିଯାଇଛି, ଗୋଟେ କପ୍ ପାଣି ଲାଗିଗଲା। ଆକୁ ଘୋଡ଼େଇକି 10 ମିନିଟ୍ ରଖା ହେଇଯିବ। ଏବେ ଗୋଟେ ଷ୍ଟଫିଂ କରାଯିବ। ଷ୍ଟଫିଂ ନ କଲେ ମୋଟେ ଭଲ ଲାଗିବନି ଏଇଟା ଜଳଖିଆଟା। 2ଟା ସିଝା ଆଳୁ ନେଇଛି, ତାକୁ ଭଲକରି ଚକଟି ଦେଲି। ଏବେ ରିଫାଇନ୍ ତେଲ 2 ଟି ସ୍ପୁନ୍ ରିଫାଇନ୍ ତେଲ ପଡ଼ିଲା, ବେଶୀ ତେଲ ଦରକାର ନାହିଁ କିଛି। ଜିରା ହାଫ୍ ଟି ସ୍ପୁନ୍ ପଡ଼ିଲା। ଜିରା ଟିକେ ଫୁଟିଲା ପରେ କଞ୍ଚା ଲଙ୍କା 2ଟା କାଟିକି ପକାଇଲି। ଅଦା ସେମିତି କୋରିକିରି 1 ଇଞ୍ଚ ପଡ଼ିଲା। ଗାଜର କିଛି କୋରିକିରି ପକା ହେଲା। ଗାଜର ପକାଇ ଆକୁ ଟିକେ ଭଜା ହେବ। ଆପଣ ଯଦି ଇଚ୍ଛା ଥିବ ବନ୍ଧାକୋବି ପକାଇ ପାରିବେ, ମଟର ପକାଇ ପାରିବେ, ଯାହା ଆପଣଙ୍କ ପାଖରେ ଥିବ ପରିବା, ବିନ୍ସ ପକାଇ ପାରିବେ। ଏତିକି ପକାଇଲା ପରେ ଟିକେ ଭୃଷୁଙ୍ଗା ପତ୍ର ପଡ଼ିଲା। ଭୃଷୁଙ୍ଗା ପତ୍ରର ବାସ୍ନା ତ ବହୁତ ବଢ଼ିଆ ଲାଗେ ସବୁଥିରେ ପକାଇଲେ। ଏବେ ଯେଉଁ ଚକଟା ହେଇଥିବା ଆଳୁଟାକୁ ପକାଇକିରି ୟା ଦେହରେ ପକାଇଲି ହେଙ୍ଗୁ କିଛି, ଆଉ କିଛି କରି ପାଉଡ଼ର, କରି ପାଉଡ଼ର ଯେକୌଣସି ପକାଇ ପାରିବେ, ଆଉ କିଛି ଚାଟ୍ ମସଲା, ଲୁଣ ସ୍ୱାଦ ଅନୁସାରେ ପଡ଼ିବ। ଆକୁ ଭଲ ଲାଗି ଭଜା ହେବ। ବେଶୀ ଜିରା, ଧନିଆ ଏସବୁ କିଛି ପକାଇନି, ଜଷ୍ଟ ଖାଲି କରି ପାଉଡ଼ରରେ ପକାଇଲି। ଆପଣଙ୍କ ଯେକୌଣସି କରି ପାଉଡ଼ର ପକାଇଦେବେ। 5 ମିନିଟ୍ ଭାଜିଲା ପରେ ଗୁଣ୍ଡ କରିଥିଲି 1/4 କପ୍ ବାଦାମ ତା ଦେହରେ ପଡ଼ିଲା, ଆଉ ଭଜା ଜିରା ପଡ଼ିଲା। ଭଜା ଜିରା ପଡ଼ିଲେ ଏହାର ବାସ୍ନାଟା ବହୁତ ହି ବଢ଼ିଆ ଲାଗିବ। କଞ୍ଚା ଜିରା ଅପେକ୍ଷା ଭଜା ଜିରା ହିଁ ପକାଇବେ। ମୋର ହେଇଗଲା ଷ୍ଟଫିଂଟା। ଏବେ 10 ମିନିଟ୍ ପରେ ଦେଖୁଛି ଏ ଚୁଡ଼ାଟା ପୁରା ପାଣି ପିଇଯାଇଛି, କିନ୍ତୁ ଏଇଟା ଫାଟି ଯାଉଛି, ସେଥିପାଇଁ ୟା ପାଇଁ ଆହୁରି ପାଣି ଦରକାର। ଏବେ ଥଣ୍ଡା ପାଣି ମୁଁ ଏଠି 1/4 କପ୍ ଆସ୍ତେ ଆସ୍ତେ କରି ମିଶାଇ ଦଳୁଛି। 5 ମିନିଟ୍ ଭଲକି ଦଳିବେ। ଯେତେ ଦଳିବେ ଯେମିତି ସେ ଫାଟିବନି ଗଢ଼ିଲା ସମୟରେ। ଏଇ ଟାଇପ୍ର ଆସ୍ତେ ଆସ୍ତେ ପାଣି ଦେଇକି, ବେଶୀ ପାଣି ଦେଲେ ପାଣିଆ ହେଇଯିବ, ଗଢ଼ି ପାରିବେନି। ସେଥିପାଇଁ ପାଣି ଦେଇ ଦେଇକି ଦେଖିବେ, ଅଳ୍ପ ପାଣି ମାନେ ଦେଉଥିବେ, ତାକୁ ଚକୁଟୁଥିବେ। ଏମିତି ହେଇକି 1/4 କପ୍ ପାଣି ଲାଗିଗଲା। ମାନେ ଗୋଟେ କପ୍ ଆଉ 1/4 କପ୍ ପାଣିରେ ଏଇଟା ଏକଦମ ସଫ୍ଟ ଟାଇପ୍ର ଡୋଟା ହେଇଗଲା। ଦେଖୁଛନ୍ତି, କିଏ କହିବ ଏଇଟା ଏତେ ମାନେ ଚୁଡ଼ାର ମାନେ ଏତେ ସୁନ୍ଦର ହେଇଛି, ସଫ୍ଟ ଡୋ ଭଳିଆ। ଏବେ ଆକୁ ମୁଁ ଲମ୍ବା ଭଳିଆ ଗୋଟେ କରିଦେଇକିରି ଭିତରେ ଟିକେ ଗାତ ଟାଇପ୍ର କରିଦେଲି। କରିକି ୟା ଦେହରେ ଯେଉଁ ପୁର ଥିଲା, ପୁରଟା ୟା ଦେହରେ ପଡ଼ିଲା। ପୁର ଟିକେ ମାନେ ଭଲ କି ଚାପି ଚାପିକି ପୁର ଦେବେ, ଆଉ ଏଇ ଟାଇପ୍ର ସେପ୍ଟା କରାହେବ। ଦେଖି ଜଏଣ୍ଟ କରିଦିଆହେବ। ଗୋଟେ ସୁନ୍ଦର ଟାଇପ୍ର କଲେ ଦେଖିଲେ ବଢ଼ିଆ ଲାଗେ ନା, ସେଥିପାଇଁ ଆପଣ ଯେମିତି ଟାଇପ୍ର ଗୋଲ ବି କରିପାରିବେ, କିନ୍ତୁ ମୁଁ ଏମିତି ଟାଇପ୍ର ସେପ୍ଟା ଦେଇଛି। ହାତରେ ତାକୁ ଭଲକି ମିଶାଇଦେଲି ଯେମିତି ନ ଫାଟିବ। ଟିକେ ଆଗଟା ଟିକେ ପଛଟା ଟିକେ ଗୁଜିଆ କରିଦିଆହେବ। ତେବେ ଏବେ ତାକୁ ଏମିତି ଡିଜାଇନ୍ ଟିକେ ନ କଲେ ଭଲ ଲାଗିବନି ଦେଖିବା ପାଇଁ। ଉପରେ ଗୋଟେ ଡିଜାଇନ୍ କରିବାକୁ ମୋତେ ଇଚ୍ଛା ଲାଗିଲା। ଆପଣଙ୍କ ପାଖରେ ଏମିତି ଏଗ୍ର ଏମିତି ଫେଣ୍ଟିବା ପାଇଁ ନିହାତି ଥିବ। ଏଇ ଟାଇପ୍ର ମୋ ପାଖରେ ଥିଲା, ଜଷ୍ଟ ଖାଲି ଛୁଇଁଦେଲି, ବଢ଼ିଆ ଗାର ଗୁଡ଼ା ପଡ଼ିଗଲା। ଏଇ ଟାଇପ୍ର ଗାର ପଡ଼ିଲେ ବହୁତ ବଢ଼ିଆ ଲାଗିଲା ମୋତେ, ମୁଁ ଏଇ ଟାଇପ୍ର ହିଁ କଲି। ଆପଣଙ୍କ ପାଖରେ ସମସ୍ତଙ୍କ ଘରେ ଏଗୁଡ଼ା ଥିବ, ନଥିଲେ ବି ଆପଣ ଯେମିତି ଡିଜାଇନ୍ ଇଚ୍ଛା ସେମିତି ଡିଜାଇନ୍ କରିପାରିବେ, ନହେଲେ ବା ଗୋଟେ ଛୋଟ କାଠିରେ ବି କରିପାରିବେ। ଏଇଟାରୁ ମୁଁ କରିଦେଇଛି, ସାଙ୍ଗେ ସାଙ୍ଗେ ବି ହେଇଗଲା ତା ଦେହରେ କରିବା ଦ୍ୱାରା। ଏବେ ଆକୁ ମୁଁ ଷ୍ଟିମ୍ କରିବି। ଗୋଟେ ଷ୍ଟିମର୍ରେ ଏମିତି ତେଲ ଲଗେଇ ସାରିକି ଗୋଟେ ଗୋଟେ କରିକି ଏଠି ରଖିଦେବେ। ମାନେ ଏଇଟା ବହୁତ ବୋଧେ ହେଲ୍ଦି ନା, ଆମେ ଏଟାକୁ ମାନେ ତେଲରେ ଛାଣୁନୁ ଯେ ଷ୍ଟିମ୍ କରୁଛୁ। ଏଇ ଟାଇପ୍ର ମୁଁ ଏଠି 5ଟା କରି ରଖିଦେଲି। ଆଉ ଗୋଟେ ସେମିତି କରେଇରେ ଏଇ ଟାଇପ୍ର ଜାଲି ଟାଇପ୍ର ଗୋଟେ ବସେଇ ଦେଇକି ତାପରେ ବି ସେମିତି ରଖିଦିଆହେବ। ବେଶୀ ସମୟ ନୁହଁ, 8 ମିନିଟ୍ ଖଣ୍ଡେ ରଖିଦେଲେ ଘୋଡ଼େଇକି ସାଙ୍ଗେ ସାଙ୍ଗେ ଏଇଟା ହେଇଯିବ। କେତେ ସହଜ ନା, କିଛି କଷ୍ଟ ନୁହଁ, ପୁରା ଏକଦମ ହେଲ୍ଦି ଏଇଟା। 8 ମିନିଟ୍ ପରେ ମୁଁ ଆକୁ ଦେଖାଉଛି, ପୁରା ଏକଦମ ବଢ଼ିଆ କରି ହେଇଯାଇଛି। ଚୁଡ଼ାର ଏଇ ଜଳଖିଆଟା ସକାଳେ ଲୋକଙ୍କୁ କରିକି ଦେବେ।
ପୁରା ସମସ୍ତେ ଖୁସିରେ ହିଁ ଖାଇବେ। ଏବେ ଏଇଟାକୁ କ'ଣ କରାଯିବ? ତେବେ ଦେଖନ୍ତୁ, ମୋର ତ ସବୁ ସରିଯାଇଛି, ଷ୍ଟିମ୍ ବି ହେଇଗଲା। ନେକ୍ସଟ ଷ୍ଟେପ୍କୁ ଆମେ ଯିବା। ଏବେ ଗୋଟେ ତାୱା ହଉ, କରେଇ ହଉ, ଫ୍ରାଇଂ ପ୍ୟାନ୍ ହଉ, ରିଫାଇନ୍ ତେଲ 2 ଟି ସ୍ପୁନ୍ ନିଆହେଲା। ବେଶୀ ତେଲ ଟିକେ ଖର୍ଚ୍ଚ ହୁଏନି। ତା ସାଙ୍ଗେ ଗୁଆ ଘିଅ ସେମିତି 2 ଟି ସ୍ପୁନ୍ ନେଲି। ଗୁଆ ଘିଅ ପକାଇଲେ ଟିକେ ବହୁତ ବଢ଼ିଆ ବାସ୍ନା କରେ ଏଇ ପିଠାଟାର, ମାନେ ଚୁଡ଼ା ବୋଲି କେହି କହିପାରିବେନି। ଜିରା ହାଫ୍ ଟି ସ୍ପୁନ୍ ପଡ଼ିଲା, ରାଶି ସେମିତି 1 ଟି ସ୍ପୁନ୍ ଆଉ ଟିକେ ଅଧିକା ପଡ଼ିଲା, ଚିଲି ଫ୍ଲେକ୍ସ ଟିକେ ପଡ଼ିଲା ଆଉ କାଶ୍ମୀରୀ ଲଙ୍କାଗୁଣ୍ଡ ପଡ଼ିଲା। ଟିକେ ରଙ୍ଗ ହେଲେ ବଢ଼ିଆ ଦିଶିବ ନା। ଭଲ କି ଦେଖିବେ, ଗ୍ୟାସଟା ସାଙ୍ଗେ ସାଙ୍ଗେ ସିମ୍ କରିଦେଲେ ନହେଲେ ପୋଡ଼ିଯିବ। ସେଥିରେ ଧନିଆ ପତ୍ର କାଟିକି ସେ ପକେଇକିରି ସାଙ୍ଗେ ସାଙ୍ଗେ ଏଗୁଡ଼ା ପଡ଼ିବ। ମୁଁ ଏବେ ଗ୍ୟାସଟାକୁ ସାଙ୍ଗେ ସାଙ୍ଗେ ଲିଭେଇ ଦେଇଛି, କାରଣ ନହେଲେ ପୋଡ଼ିଯିବ। ଜଷ୍ଟ ଉପରେ ଖାଲି ସବୁ ଲାଗିଯିବ ଲଙ୍କା ଆଉ ସେ ଗୁଆ ଘିଅର ବାସ୍ନାଟା। କେତେ ବଢ଼ିଆ ଲାଗେ ଏଇ ପିଠାଟା, ଏତେ ନରମ, ଏଇଟା ସଫ୍ଟ ହେଇଥାଏ, ମାନେ ଆପଣଙ୍କୁ ମୁଁ କହିଲେ ଆପଣ ବିଶ୍ୱାସ କରିବେନି। ଘରେ ସମସ୍ତେ ଖାଇକି ବହୁତ ଖୁସି ହେଇଗଲେ। ଆଜିକାଲି ତ ସମସ୍ତେ ହେଲ୍ଥ କନସିୟସ୍। ଆପଣମାନେ ବି ଏଇଟା କରନ୍ତୁ ନା, କରିକି ମୋତେ କମେଣ୍ଟ ଦିଅନ୍ତୁ କେମିତି ଲାଗିଲା। ମୋତେ ଆମ ଘରେ ସମସ୍ତେ ବହୁତ ଖୁସିରେ ହିଁ ପିଠାଟା କରିକି ଖାଇଲେ। ଦେଖନ୍ତୁ, ଏବେ ଏଇଟାକୁ କେତେ ସଫ୍ଟ ହେଇଛି, ମୁଁ ଭାଙ୍ଗିକି ବି ଦେଖେଇବି। ଚିପିକି ଦେଖୁଛି, ପୁରା ହାତ ପଶିଯାଉଛି ନା, ଏକଦମ ନରମ। ଆପଣ ନ କଲେ ଜାଣିପାରିବେନି, ଏତେ ବଢ଼ିଆ ଲାଗେ ଏଇ ପିଠାଟା। କିଛି ପରିଶ୍ରମ ନୁହଁ। ସେଥିପାଇଁ ଏ ପିଠାଟା କରିକିରି ସମସ୍ତଙ୍କୁ, ଘର ଲୋକଙ୍କୁ ଦିଅନ୍ତୁ। ଆଉ କେମିତି ଲାଗିଲା ଏଇଟା ମୋର? ଯଦି ଭଲ ଲାଗିଲା କିଛି କମେଣ୍ଟ ଦିଅନ୍ତୁ ଆଉ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ମୋ ସାଙ୍ଗେ କଣ୍ଟାକ୍ଟ ରୁହନ୍ତୁ, ମୁଁ ଆଉ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଏମିତି ଟିଫିନ୍ ଟାଇପ୍ର ଜିନିଷ ଦେଖେଇବି, ଯେଉଁଟାକି ବହୁତ ହେଲ୍ଦି, କମ୍ ତେଲରେ ହେଇଥାଏ। ରହିଲି, ଗୀତାଶ୍ରୀ।